ଆଧ୍ୟାତ୍ମିକ ଜ୍ଞାନର କଥା।
ସେଠି ଟିକେ ମାଆଙ୍କୁ ଧ୍ୟାନ କରିବାକୁ ପଡ଼େ। ଯେଉଁ ମାଆଙ୍କୁ ଧ୍ୟାନ କରେ, ସେ ମାଆଙ୍କୁ ଧ୍ୟାନ କରିବା ପାଇଁ ଶଙ୍ଖା, ଆମେ ଶଙ୍ଖା, ଗୁଆ, ପଇସା ସହିତ ବନ୍ଧାଯାଏ। କ'ଣ ଯେ ବିଘ୍ନ କିଛି ନ ହେଉ, ଏଇ ପାଇଁ ଆମେ ଧାରଣା କରିକି ଏ କାମଟା କରୁ।
କେଉଁ ମା ସେଠି ପୂଜା ପାଆନ୍ତି?
ସେଠି ମା ହେଲେ ତ ସର୍ବମଙ୍ଗଳା ଆଉ।
ଆଚ୍ଛା, ତେବେ ବହୁତ ଦର୍ଶକଙ୍କର ମତ ଯେ ଆମର ବିଶ୍ୱକର୍ମା ହେଉଛନ୍ତି ପୁରୁଷ, କିନ୍ତୁ ସେଠି ଆମର ଚୁଡ଼ିର ଆବଶ୍ୟକ କ'ଣ ପଡ଼େ?
ଚୁଡ଼ିର ଆବଶ୍ୟକ, ଚୁଡ଼ିର ଆବଶ୍ୟକ ନୁହେଁ। ବିଶ୍ୱକର୍ମା ମୂର୍ତ୍ତି ଯେଉଁ ପୂଜା ପାଏ, ସେଠି କେବଳ ସେ ମୂର୍ତ୍ତି ପୂଜା ହୁଅନ୍ତି, ସେଠି ଚୁଡ଼ିର ଆବଶ୍ୟକ ନାହିଁ। ଆଚ୍ଛା, ଏଠି ଆମେ ଯେତେବେଳେ ଗାଡ଼ି ପୂଜା କରୁଛନ୍ତି, ଗାଡ଼ିରେ ଚକା ତଳେ ନଡ଼ିଆ ଭାଙ୍ଗ, ଲେମ୍ବୁ ଝଡ଼ା, ଯାହା କର, ସେଗୁଡ଼ା ସବୁ ହେଉଛି। ତେଣୁ ସେ କ'ଣ ବିଘ୍ନ ଦୂର କରିବା ପାଇଁ ହେଉଛି। ତାପରେ ସେଇ ସମୟ ଭିତରେ ଆମର କ'ଣ ହେଉଛି ନା, ଆମର ଗାଁ ହେଉଛି ସର୍ବମଙ୍ଗଳା, ପ୍ରତ୍ୟେକ ଗାଁରେ ମଙ୍ଗଳା ମା ଅଛନ୍ତି। ତେଣୁ ଖାଲି ବିଶ୍ୱକର୍ମା ପୂଜା କରିଦେଲେ ଯେ ଆମେ ତାହା ହେବ ତାହା ନୁହଁ। ତେଣୁ ସେ ଯେଉଁ ଶଙ୍ଖା ବାନ୍ଧିବା କି ନାଲି କାଶ ବାନ୍ଧିବା, ସେଇଟା କାହାକୁ ଅର୍ପଣ କଲା? ମାଆକୁ କଲେ। ସେଠି ବିଶ୍ୱକର୍ମାର ପ୍ରୟୋଗ କିଛି ରହିଲାନି। ବିଶ୍ୱକର୍ମା କେବଳ ଇଞ୍ଜିନ ପୂଜାରେ ପଳେଇଲେ।
ନନା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଗୋଟେ ନୂଆ ବିଷୟ ଆଣିଛେ, ଯେଉଁଟାକି ଆମର ବିଶ୍ୱକର୍ମା ପୂଜା। ଏ ବିଷୟରେ ଆମେ ଜାଣିବା। ଆମ ପାଖରେ ପଣ୍ଡିତ ଅଛନ୍ତି, ପଣ୍ଡିତଙ୍କ ଠାରୁ ସବୁ ବିଷୟରେ ଜାଣିବା, ଯେଉଁଟାକି ପୂଜାର ବିଧି କ'ଣ, ଏ ବିଷୟରେ ଆମେ ସଂକ୍ଷେପରେ କମ୍ ଶବ୍ଦରେ ଆଲୋଚନା କରିବା। ଏବଂ ଆପଣମାନେ ଯେଉଁ ସବୁ ପୂଜା କରୁଛନ୍ତି, ପୂଜା କରିବାର ନୀତି ନିୟମ କ'ଣ ଥାଏ, ଏ ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ ଯିବା, ଆମ ପଣ୍ଡିତଙ୍କ ସହିତ ଯୋଗାଯୋଗ କରିବା। ତେବେ ଆମ ପାଖରେ ଯେଉଁ ପଣ୍ଡିତ ଅଛନ୍ତି, ପଣ୍ଡିତଙ୍କର ନାଁ ବାସୁଦେବ ପତି। ତାଙ୍କଠାରୁ ଆମେ ଜାଣିବା ପୂଜାର ନିୟମାବଳୀ। ତେବେ ଆସନ୍ତୁ ଯିବା। ଆପଣଙ୍କୁ ମୋର ପ୍ରଣାମ। ସର୍ବପ୍ରଥମେ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ ପୂଜାର ବିଧି। ଆମେ ଯେଉଁ ବିଶ୍ୱକର୍ମା ପୂଜା କରିବା, ସେ ପୂଜାର ବିଧି କ'ଣ ଅଛି, ଏ ବିଷୟରେ ଆପଣ କୁହନ୍ତୁ।
ପୂଜାର ବିଧି ତ ବିଭିନ୍ନ ପ୍ରକାର ସବୁ ଚାଲୁଛି। ତାର ମୁଖ୍ୟ ହେଲା କ'ଣ ନା, ଆମେ ଯେତେବେଳେ ଆମର ପର୍ବାଣୀ ଆସେ, ଦେବାଦେବୀଙ୍କର ଆବାହନ କରାଯାଏ, ପୂଜା ପାଠ କରାଯାଏ। ତେଣୁ ଇଏ ହେଲେ କ'ଣ ମୃଣ୍ମୟ ଦେବୀ, ମାନେ ଏମାନେ ହେଲେ ମାଟି ମୂର୍ତ୍ତି ସବୁ। ଏମାନଙ୍କର ପର୍ବାଣୀରେ ଆସନ୍ତି, ପୂଜା ସରିଲେ ସେମାନେ ବିସର୍ଜନ କରାଯାଏ। ଆଉ ସ୍ଥାୟୀ ଦେବୀ ସିଏ ହେଲେ ପୀଠ ପୂଜା, ସେ ଅଲଗା। ତେଣୁ ଇଏ ଯେଉଁ ପର୍ବାଣୀ ଦେବାଦେବୀ ଆସନ୍ତି, ବିଶ୍ୱକର୍ମା ହେଉ, ଗଣେଶ ହେଉ, ଠାକୁର ସବୁ ପୂଜା ହେଉ, ଏମାନଙ୍କର ଷୋଡ଼ଶ ପୂଜାରେ ପୂଜା କରାଯାଏ। ଷୋଡ଼ଶ ପୂଜା ସରିଲା ପରେ 3 ଦିନ କି 5 ଦିନ, ଯେଉଁମାନେ ଶ୍ରଦ୍ଧା 5 ଦିନ ରଖନ୍ତି, 3 ଦିନଟା ଠିକ୍, କିନ୍ତୁ ଅଧିକା ଶ୍ରଦ୍ଧା କରି 5 ଦିନ ରଖନ୍ତି। ସେ ପୂଜା ପାଠ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି, ସକାଳେ ପ୍ରଥମ ସୂର୍ଯ୍ୟ ପୂଜା କରିବେ, ଗୁରୁ ପୂଜା କରିବେ, ତାପରେ ଠାକୁରଙ୍କର ସ୍ନାନ କରିବେ। ସ୍ନାନ ସରିଲା ପରେ ଠାକୁରଙ୍କର ଷୋଡ଼ଶ ପୂଜାର ପୂଜା ସରିବ, ହୋମ ହେବ, ହୋମ ପରେ ଆଳତି, ଭୋଗ, ତାପରେ ପୁଷ୍ପାଞ୍ଜଳି ଦିଆଯିବ। ଏଇଟା ଦୈନିକ କର୍ମ। ସେ ଯେଉଁ 3 ଦିନ କି 5 ଦିନ ପୂଜା କରାଯାଏ, ଏ ଷୋଡ଼ଶ ପୂଜା ଦୈନିକ ପୂଜା କରାଯାଏ। ସରିଲା ପରେ ଠାକୁରଙ୍କର ପୁରସ୍କରଣ କର୍ମ କରାଯିବ। ତେଣୁ ଇଏ ଯେଉଁ ମୃଣ୍ମୟ ଦେବୀ କି ଦେବତା କାହିଁକି କୁହାଯାଉଛି ନା, ଇଏ ମାଟି ଦେବତା। ଏ ପର୍ବାଣୀରେ ଆସିବେ, ପର୍ବାଣୀ ସରିଲେ ସେମାନେ ତା ବାଟରେ ପଳେଇବେ। ତେଣୁ ସେ ପାଇଁ ଆଙ୍କର ପୂଜା ବିଧି ହେଉଛି ଯେ ପଞ୍ଚାମୃତ, ଗଙ୍ଗା ଜଳ, ସର୍ବୌଷଧି ଏମାନଙ୍କ ଦ୍ୱାରା ସ୍ନାନ କରାଯାଏ। ତୀର୍ଥଯାକ ଗଙ୍ଗା ଜଳ ଗଲା। ସେ ସରିଲା ପରେ ତାପରେ ତାଙ୍କର ଉପଚାର ସବୁ ପୂଜା ଯାଏ। ଷୋଡ଼ଶ ପୂଜା, ଷୋଡ଼ଶ ପୂଜାର ପୂଜା ଗୋଟି ଗୋଟି କଲେ ବହୁତ ସମୟ ଲାଗିବ। ତେଣୁ ମୁଖ୍ୟ ହେଲା ଷୋଡ଼ଶ ପୂଜା। ସେ ସରିଲା ପରେ ତାଙ୍କର ହୋମ କରାଯାଏ। 500 ଆହୁତି ହେଉ, 300 ଆହୁତି ହେଉ, 100 ଆହୁତି ହେଉ କରାଯିବ। ସରିଲା ପରେ ଭୋଗ ଲାଗି ହେବ, ଯାହା ଉପକରଣ ଭୋଗ ଥିବ। ସରିଲା ପରେ ଆଳତି କରାଯିବ। ଆଳତି ପରେ ପୁଷ୍ପାଞ୍ଜଳି, ଧ୍ୟାନ ପୁଷ୍ପାଞ୍ଜଳି ଦିଆଯିବ। ସରିଲା ପରେ ତାପରେ କର୍ମ ସମାପ୍ତି କରିବ।
ତେବେ କିଛି ଅଂଶରେ ଦେଖାଯାଇଛି ଯେ ଆମର ଗାଡ଼ି ପୂଜାଟି ବି ତା ସାଙ୍ଗରେ ରହିଛି। ଗାଡ଼ି ଯେଉଁ ଯାନବାହନ ଆମେ ଚଲାଚଲ କରୁଛନ୍ତି, ସେ ଯାନବାହନ ଆମେ ଯେତେବେଳେ ପୂଜା କରୁଛନ୍ତି, ସେଠି ଶଙ୍ଖା ଦରକାର ହେଉଛି ଏବଂ କିଛି ମୁଦ୍ରା ଦରକାର ହେଉଛି, ତା ସହିତ ଗୁଆ ଗୋଟେ ଦରକାର ହେଉଛି। ଆର କ'ଣ ମାନେ ଆ ଦେହରେ ବିଧି କ'ଣ ଅଛି?
ଏହାର ବିଧି ଏଇଟା ହେଲା କୌଳିକ କଥା। କୌଳିକ କଥା ଅର୍ଥ କ'ଣ ଯେ ବିଶ୍ୱକର୍ମା ହେଲା ପ୍ରଥମ ନିର୍ମାଣକର୍ତ୍ତା ବିଶ୍ୱକର୍ମା। ସେ ଭଗବାନ ବିଶ୍ୱକର୍ମା ସଂସାର ସର୍ଜନ ସବୁକିଛି। ତେଣୁ ଆମ କୌଳିକ ପ୍ରଥାର ଅଛି କ'ଣ, ଯେତେବେଳେ ଆମେ ଗୋଟେ ଇଞ୍ଜିନ୍ ପୂଜା କରିବା, ଭଲ କରିବା, ତେଣୁ ତା'ର ଉପଚାରିକ ଜିନିଷ ଲାଗିବ। ତା ପାଇଁ ବସ୍ତ୍ର ଲାଗିବ, ସୁନ୍ଦର ଚନ୍ଦନ, ପୁଷ୍ପ, ପୁଷ୍ପମାଲ୍ୟ ଆଉ ତାଙ୍କର କପଡ଼ା, ବୁଝିଲେ କି? ଯେ ସେଇଟା ଦେଲାବେଳେ ସେଠି ଟିକେ ମାଆଙ୍କୁ ଧ୍ୟାନ କରିବାକୁ ପଡ଼େ। ଯେଉଁ ମାଆଙ୍କୁ ଧ୍ୟାନ କରେ, ସେ ମାଆଙ୍କୁ ଧ୍ୟାନ କରିବା ପାଇଁ ଶଙ୍ଖା, ଆମେ ଶଙ୍ଖା, ଗୁଆ, ଏ ପଇସା ସହିତ ବନ୍ଧାଯାଏ। କ'ଣ ଯେ ବିଘ୍ନ କିଛି ନ ହଉ, ଏଇ ପାଇଁ ଆମେ ଧାରଣା କରିକି ଏ କାମଟା କରୁ।
କେଉଁ ମା ସେଠି ପୂଜା ପାଆନ୍ତି?
ସେଠି ମା ହେଲେ ତ ସର୍ବମଙ୍ଗଳ ଆଉ।
ଆଚ୍ଛା, ତେବେ ବହୁତ ଦର୍ଶକଙ୍କର ମତ ଯେ ଆମର ବିଶ୍ୱକର୍ମା ହେଉଛନ୍ତି ପୁରୁଷ, କିନ୍ତୁ ସେଠି ଆମର ଚୁଡ଼ିର ଆବଶ୍ୟକ କ'ଣ ପଡ଼େ?
ଚୁଡ଼ିର ଆବଶ୍ୟକ, ଚୁଡ଼ିର ଆବଶ୍ୟକ ନୁହେଁ। ବିଶ୍ୱକର୍ମା ମୂର୍ତ୍ତି ଯେଉଁ ପୂଜା ପାଏ, ସେଠି କେବଳ ସେ ମୂର୍ତ୍ତି ପୂଜା ହେଉଛି, ସେଠି ଚୁଡ଼ିର ଆବଶ୍ୟକ ନାହିଁ। ଆଚ୍ଛା, ଏଠି ଆମେ ଯେତେବେଳେ ଗାଡ଼ି ପୂଜା କରୁଛନ୍ତି, ଗାଡ଼ିରେ ଚକା ତଳେ ନଡ଼ିଆ ଭାଙ୍ଗ, ଲେମ୍ବୁ ଝଡ଼ା ଯାହା କର, ସେଗୁଡ଼ା ସବୁ ହେଉଛି। ତେଣୁ ସେ କ'ଣ ବିଘ୍ନ ଦୂର କରିବା ପାଇଁ ହେଉଛି। ତାପରେ ସେଇ ସମୟ ଭିତରେ ଆମର କ'ଣ ହେଉଛି ନା, ଆମର ଗାଁ ହେଉଛି ସର୍ବମଙ୍ଗଳା, ପ୍ରତ୍ୟେକ ଗାଁରେ ମଙ୍ଗଳା ମା ଅଛନ୍ତି। ତେଣୁ ଖାଲି ବିଶ୍ୱକର୍ମା ପୂଜା କରିଦେଲେ ଯେ ଆମେ ତାହା ହେବ ତାହା ନୁହଁ। ତେଣୁ ସେଇ ଯେଉଁ ଶଙ୍ଖା ବାନ୍ଧିବା କି ନାଲିକାଶ ବାନ୍ଧିବା, ସେଇଟା କାହାକୁ ଅର୍ପଣ କଲା? ମାଆକୁ କଲେ। ସେଠି ବିଶ୍ୱକର୍ମାର ପ୍ରୟୋଗ କିଛି ରହିଲାନି। ବିଶ୍ୱକର୍ମା କେବଳ ଇଞ୍ଜିନ୍ ପୂଜାରେ ପଳେଇଲେ, କିନ୍ତୁ ଇଏ ମାଆଙ୍କ ପାଇଁ ଆମେ ଧାରଣା ଦେଇକି ଦେଲେ, ଯାହାକି ମା ଆମକୁ ସବୁ ବିଘ୍ନ ଦୂର କଲେ।
ଆଚ୍ଛା, ତେବେ କଥା ଏତିକିରେ ତ ନାହିଁ ଦର୍ଶକ ବନ୍ଧୁ। ଗୋଟେ କଥା ହେଉଛି, ଆମେ ଯେଉଁ ସବୁ ପୂଜାର ବିଧି କରୁଛେ, ଆମେ କେତେ ଦୂର ସନ୍ତୁଷ୍ଟ ହେଉଛନ୍ତି, ଏ ପୂଜାର ବିଧି କରିକି ଆମେ କେତେ ଦୂର ସନ୍ତୁଷ୍ଟ ହେଉଛନ୍ତି, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଯେଉଁଟାକି ଆପଣ ଯେଉଁ ପୂଜାଟି କରିଛନ୍ତି, ସେଟାରେ ଆପଣ କେତେ ଖୁସି, ଆଉ ବ୍ରାହ୍ମଣମାନେ ଆପଣମାନଙ୍କୁ କ'ଣ ଜଣେଇଛନ୍ତି ଯେ ପୂଜାର ବିଧି କ'ଣ ପାଇଁ ହୁଏ। ଆପଣମାନେ ଏଇଠୁ ଆମ ଏ ଭିଡ଼ିଓରୁ ଆପଣମାନେ ଯାହା ଜାଣିଲେ ଯେ ଆମେ ଯେଉଁ କଥାଟିକୁ ଆପଣଙ୍କ ଆଗରେ ରଖିଲୁ, ଏଇଟା କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ। ଏବଂ ଯଦି ଏଇଟା ଆପଣଙ୍କ ଆଗରେ ଭୁଲ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, କିନ୍ତୁ କୁ କମେଣ୍ଟ ଦିଅନ୍ତୁ ନାହିଁ, ଯେଉଁଟାକି ଗ୍ରହଣଯୋଗ୍ୟ ହେବ ନାହିଁ, ସେଭଳି କମେଣ୍ଟ ଆପଣମାନେ ଦିଅନ୍ତୁ ନାହିଁ। ଆଉ ଯଦି ଆମଠୁ ଆଉ କିଛି ଆଶା କରୁଥାନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ମେସେଜ୍ କରନ୍ତୁ, ଆମେ ଜାଣିବୁ ଆଗକୁ ଆଉ କେମିତି କେଉଁ ତଥ୍ୟଟାକୁ ଠିକ୍ ଆଉ ଶାସ୍ତ୍ର କ'ଣ କହୁଛି, ଏ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ପୁଣି ଆଲୋଚନା କରିବା। ତେବେ ପଣ୍ଡିତଙ୍କୁ ଆମେ ଏଇଠି ବିରାମ ଦେବା। ଆଗାମୀ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର।
ନନା ଆଧ୍ୟାତ୍ମିକ ଜ୍ଞାନର କଥା